ଭାରତୀୟ ରେଳବାଇ ଚଳିତ ଆର୍ଥିକ ବର୍ଷରେ ଦ୍ୱିତୀୟ ଥର ପାଇଁ ଯାତ୍ରୀ ଭଡ଼ା ବୃଦ୍ଧି ଘୋଷଣା କରିଛି। ଆସନ୍ତା 26 ତାରିଖରୁ ଏହା କାର୍ଯ୍ୟକାରୀ ହେବ। ନୂତନ ବ୍ୟବସ୍ଥା ଅନୁସାରେ ସାଧାରଣ ଶ୍ରେଣୀରେ 215 କିଲୋମିଟର ପର୍ଯ୍ୟନ୍ତ ଯାତ୍ରୀ ଭଡ଼ାରେ କୌଣସି ପରିବର୍ତ୍ତନ କରାଯାଏ ନାହିଁ। ସେହିପରି ସହରତଳି ଓ ଏମ୍ଏସ୍ଟି ଭଡ଼ାରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ସାଧାରଣ ଶ୍ରେଣୀରେ 215 କିଲୋମିଟରରୁ ଅଧିକ ଯାତ୍ରା କ୍ଷେତ୍ରରେ ଯାତ୍ରୀଙ୍କୁ କିଲୋମିଟର ପିଛା 1 ପଇସା ଅଧିକ ଦେବାକୁ ପଡ଼ିବ। ଏକ୍ସପ୍ରେସ୍ ଟ୍ରେନ୍ର ଏସି ଏବଂ ଅଣ ଏସି ଯାତ୍ରା କ୍ଷେତ୍ରରେ କିଲୋମିଟର ପିଛା ଭଡ଼ା ଯଥାକ୍ରମେ 2 ପଇସା ଲେଖାଏଁ ବୃଦ୍ଧି କରାଯାଇଛି। ଅଣ ଏସିରେ 500 କିଲୋମିଟର ରେଳ ଯାତ୍ରା ପାଇଁ 10 ଟଙ୍କା ଅଧିକ ଦେବାକୁ ପଡ଼ିବ। ସ୍ୱଳ୍ପ ଦୂର ଯାତ୍ରା କରୁଥିବା ବ୍ୟକ୍ତି ଏବଂ ଆର୍ଥିକ ଦୁର୍ବଳ ଶ୍ରେଣୀର ଯାତ୍ରୀଙ୍କୁ ସୁରକ୍ଷା ଦେବାକୁ ପ୍ରଚେଷ୍ଟା କରାଯାଇଛି ବୋଲି ରେଳ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଭଡ଼ା ବୃଦ୍ଧି ଫଳରେ ଚଳିତ ଆର୍ଥିକ ବର୍ଷରେ ଭାରତୀୟ ରେଳବାଇ ଅତିରିକ୍ତ 600 କୋଟି ଟଙ୍କା ରାଜସ୍ୱ ସଂଗ୍ରହ ଆଶା ରଖିଛି। ଜୁଲାଇରେ ହୋଇଥିବା ଭଡ଼ା ବୃଦ୍ଧି ବାବଦରେ 700 କୋଟି ଟଙ୍କା ଆଦାୟ ହୋଇଛି। ବ୍ୟୁରୋ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।